ରଜକୁ ନେଇକରି ଯେତେବେଳେ ବୋଉ ବୁଟୁ ଭୂତ ବହୁତ ପ୍ରକାର ଅପଡ଼େଟ୍ ଦେଉଛି, ସେଥିରେ ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣର କଥାକୁ ଯେ ସମସ୍ତେ ବୁଝିବାକୁ ଦରକାର, ଯେମିତିକି ମୁଭିକୁ ଯେତିକି ସପୋର୍ଟ ମିଳୁଛି, ଯେତିକି ସିଦ୍ଧାର୍ଥ ପ୍ରଡକ୍ସନ୍ ହାଉସ୍ ତାକୁ ସେତିକି ଭଲ ଭାବରେ ଦେଖାଇବାକୁ ଚେଷ୍ଟା କରିପାରୁନି। କାରଣ ସେଭଳି ମୁଭି ଯେମିତିକି କପିରାଇଟ୍ସ ହେଉ କି କୌଣସି ମୁଭିର ଅପଡ଼େଟ୍ ହେଉ, ଯେକୌଣସି ବି ୟୁଟ୍ୟୁବର ବି ପକାଉଛନ୍ତି ତାଙ୍କ ଚ୍ୟାନେଲ୍ ମାଧ୍ୟମରେ କପିରାଇଟ୍ ଆସୁଛି, ଯେଉଁଥିରେ ସେ ବି କେତେବେଳେ କେଉଁ ମୁହୂର୍ତ୍ତରେ କ୍ଲେମ୍ ଦେଇଦେବେ ତା ହିସାବ ନାହିଁ। କିନ୍ତୁ ବାବୁସାନ ମହାନ୍ତିଙ୍କ ଗୋଟେ ଅନୁରୋଧ, ତାଙ୍କର ଏତେ ବଢ଼ିଆ ବଢ଼ିଆ ମୁଭିକୁ ଯେତେବେଳେ ସେ ରଜକୁ ଉପଲକ୍ଷରେ ଗୋଟେ ବହୁତ ଦମଦାର ପ୍ରେଜେଣ୍ଟ କରିବାକୁ ଯାଉଛନ୍ତି ବୋଉ ବୁଟୁ ଭୂତକୁ, ମୁଁ କହୁଛି ଯେ କି ତାଙ୍କର କପିରାଇଟ୍ କ୍ଲେମ୍ କରନ୍ତୁ, ଟିଜର, ଟ୍ରେଲର, ଗ୍ଲିମ୍ପସ, ଯେକୌଣସି ପ୍ରକାର ଅପଡ଼େଟ୍ ଆସୁଛି, ଯେଉଁଟାକି ଆମକୁ କିଛି ନା କିଛି ଅପଡ଼େଟ୍ ଦେବାକୁ ସୁବିଧା ରହିବ। ଓଡ଼ିଆ ଫିଲ୍ମ ଓଡ଼ିଆ ଭଳି ଭାବିବାକୁ ହେଲେ ଏମିତି କିଛି ଭାବରେ ଭାଇ ଭୟଙ୍କର ଦେଖିବାକୁ ମିଳିବ। ମୁଁ ତ ସବୁଥିରେ କହି ରଖିଛି, ବାବୁସାନ ମହାନ୍ତିଙ୍କର ପାୱାର ପରେ ପରେ ଇଏ ବି ଗୋଟେ ବହୁତ ବଡ଼ ବ୍ଲକବଷ୍ଟର ମୁଭି, ଯେଉଁଟାକି ଅର୍ଚ୍ଚିତା ସାହୁଙ୍କୁ ନେଇକରି ବୋଉ ବୁଟୁ ଭୂତକୁ ନେଇକରି ଯେତେବେଳେ ଅପଡ଼େଟ୍ ରହୁଛି, ଅର୍ଚ୍ଚିତା ସାହୁ ସେଥିରେ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣର କାହାଣୀ ଉପରେ, ଗୋଟେ ସିରିଏଲ୍ ଉପରେ, ଗୋଟେ ହରର ଉପରେ ଦେଖିବାକୁ ମିଳୁଛି। ମା ପୁଅଙ୍କର କମ୍ବିନେସନକୁ ପୁଣି ଥରେ ବଡ଼ ପରଦାରେ ରଜରେ ଦେଖିବାକୁ ମିଳିବ, ଯେଉଁଥିରେ ଏତେ ବଡ଼ ଦୁଃଖ ସ୍ୱାମୀର କଥାକୁ ପୁଣି ଥରେ ଏଡ଼େଇବାକୁ ଚେଷ୍ଟା କରାଯାଇଛି। ବୋଉ ବୁଟୁ ଭୂତକୁ ଯଦି କାହାକୁ କେମିତି କିଛି ଅପଡ଼େଟ୍ ରହୁଛି ଭାଇ, ପ୍ଲିଜ୍ କୁହନ୍ତୁ। ଆଉ ଏମିତିକି ସିଦ୍ଧାର୍ଥ ପ୍ରଡକ୍ସନ୍ ହାଉସ୍କୁ ବି ରିକ୍ୱେଷ୍ଟ କରାଯାଉଛି, ସେ ମୁଭିର କପିରାଇଟ୍ କିଛି କ୍ଲେମ୍ ରହୁଛି, ଯେଉଁଥିରେ ତାଙ୍କର ଅଡ଼ିଓ ହେଉ ବା ଭିଡ଼ିଓ ହେଉ, ସେ କପିରାଇଟ୍ କ୍ଲେମ୍ ନ କରନ୍ତୁ। ମୁଁ ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ସରେ ରିଭ୍ୟୁ କରୁଛି, ବହୁତ ଥର ବହୁତ ପ୍ରକାର କ୍ଲେମ୍ ପାଇସାରିଛି କେବଳ ସିଦ୍ଧାର୍ଥ ପ୍ରଡକ୍ସନ୍ ହାଉସ୍ରେ, ଅନ୍ୟ କୌଣସି ଚ୍ୟାନେଲରେ ଏତେଟା ଆସୁନି। ଯେମିତିକି ବାବୁସାନଙ୍କୁ ରିକ୍ୱେଷ୍ଟ କରୁଛି, ମେଲ୍ ଇନଷ୍ଟାଗ୍ରାମରେ କରିସାରିଛି। ଯେଉଁ ଯେଉଁ ପ୍ରଡକ୍ଟର ନିୟମ ହିସାବରେ ଦେଖିବାକୁ ଗଲେ ହୁଏତ ତାଙ୍କ ପ୍ରଡକ୍ସନ୍ ହେଇପାରେ, କିନ୍ତୁ ରିଭ୍ୟୁ, ରିଆକ୍ସନ୍, ଟ୍ରେଲର, ଟିଜରକୁ କରିବାକୁ ଆମକୁ ବି କଷ୍ଟ ହେଉଛି। ସେମିତି କିଛି ମୁଭିର ତହଲକା ତଗଡ଼ା ବି ରିଭ୍ୟୁ କରିବାକୁ ଚେଷ୍ଟା କରୁଛି। ନେକ୍ସଟ ପୁଣି ଥରେ ଗୋଟେ ରିଭ୍ୟୁ ଆଣିବି ଯେତେବେଳେ ଟ୍ରେଲର କି ଟିଜର ଆସିବ। Thank you.